Hello friends, Jay Jagannath. Welcome back to Bebina YouTube channel. ମୁଁ ବେବିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ସ୍ପେଶାଲ୍ ରେସିପିକୁ। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଅଦା, କଞ୍ଚା ଲଙ୍କା ଆଉ ରସୁଣର ଗୋଟେ ଭଲ ଛେଚା କରିକି ଥୋଇ ଦେଇଛି। ଆଉ ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଭଲ ଭାବରେ କାଟି ରଖିଛି। ଆଉ ଏଇଠି ମୁଁ ଆଳୁକୁ, ଦୁଇଟା ସିଝା ଆଳୁକୁ ନେଇଛି, ଆକୁ ଏଇଭଳି ଭାବରେ କାଟି ରଖିଛି। ସୋ ଏଇଠି ମୁଁ ଫାଳେ ଅମୃତଭଣ୍ଡାକୁ ନେଇଛି, ଆକୁ ମୁଁ ସ୍କୋୟାର ସାଇଜ୍ର କାଟି ରଖିଛି। ସୋ ଏଇପଟେ ମୁଁ କ'ଣ କରିଛି ନା, ମେନ୍ ଜିନିଷ ମାନେ ମିଲ୍କ ମେକର୍କୁ ଏଇଠି ଗରମ ପାଣିରେ ମୁଁ କିଛି ସମୟ ବତୁରେଇ ରଖିଛି। ସୋ ଫ୍ରେଣ୍ଡସ୍, ଏଇଠି ଆମେ ଅମୃତଭଣ୍ଡାକୁ କିଛି ସମୟ ଭାଜିଦେବା, କାରଣ ଭାଜିଲେ ଆର ଟେଷ୍ଟଟା ବଢ଼ିବ। କଞ୍ଚା ଜମା ବି ପକାଇବେନି। ସୋ ମୁଁ ଏଇଠି କିଛି ସମୟ ଭାଜି ସାରିଲା ପରେ ଏବେ ମୁଁ ତେଲରେ କିଛି ଚିନି ପକାଇକି ପିଆଜକୁ ଭଲ ଭାବରେ ଭାଜି ଦେଉଛି। ମନେ ରଖିଥିବେ, ପିଆଜକୁ ନାଲି ପଡ଼ିବା ପର୍ଯ୍ୟନ୍ତ ଭାଜିବେ, ବେଶୀ ପଚେଇବେନି ନହେଲେ। ତାପରେ ଏଇଠି ୟାପରେ ମୁଁ କ'ଣ ପକାଇବା ନା, ଆମ ଉପରେ ଛେଚା ପକାଇବା। ମୁଁ ଏଇଠି ଛେଚା ମସଲା ଆଡ଼୍ କରୁଛି। ଆପଣ ଚାହିଁଲେ ଆଉ ଇଏ ମସଲା ବି ଆଡ଼୍ କରିପାରିବେ, ମାନେ ଗ୍ରାଇଣ୍ଡିଙ୍ଗ ମସଲା। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ପାଣି ଟିକେ ଦେଇକି ଏବେ ସମସ୍ତ ମସଲା ଗୁଣ୍ଡ ପକାଇବା। ତ ଏଇଠି ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଦମ୍ ମସଲା, ମିଟ୍ ମସଲା ଆଉ ସବୁଠୁ ନୂଆ ଯେଉଁଟା ଆମର ଥାଏ କଲର୍ ଲଙ୍କା ଗୁଣ୍ଡ ପକାଇ ଦେଇଛି। ସେଇଠି ମୁଁ ସବୁ ପକାଇକି ଆକୁ ଭଲ ଭାବରେ କଷେଇ ନେଉଛି। ତ ଏଇଠି ମୁଁ ଭଲ ଭାବରେ କଷେଇ ନେଇଛି। ଆପଣ ଭଲ ଭାବରେ କଷିବେ, କାରଣ କଷେଇଲେ ବଢ଼ିଆ ଟେଷ୍ଟ ଆସିଥାଏ। ସୋ ଏଇଠି ଆମେ କିଛି ସମୟ ଆକୁ 5ରୁ 10 ମିନିଟ୍ ଭଲ ଭାବରେ, 5 ମିନିଟ୍ ଭଲ ଭାବରେ କଷି ନେବା। ତ ଏଇଠି କଷି ସାରିଲା ପରେ ମୁଁ ଏବେ ଟମାଟରକୁ ଦେବି। ତ ଟମାଟରକୁ ଦେଇକିନା ଟମାଟର ବି ସିଝିବ। ତ ଟମାଟରକୁ ଏଇଠି ମୁଁ ଦେଇଦେଉଛି ଆଉ ଉପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଟମାଟରରେ ଲୁଣ ପକାଇଦେଲେ ଲୁଣ ମାନେ ଟମାଟରଟା ଭଲ ଭାବରେ ସିଝିଯିବ। ସୋ ଫ୍ରେଣ୍ଡସ୍, ଏଇଠି ଟମାଟରଟା ଭଲ ଭାବରେ ସିଝି ଯାଇଛି, ଆପଣ ଦେଖିପାରୁଥିବେ, ଟୋଟାଲି ଖଣ୍ଡ ନାହିଁ। ତ ଏବେ ଆମେ କ'ଣ କରିବା ନା, ସୋୟାବିନ୍ ଆଉ ଏଇଠି ଭଜା ହେଇଥିବା ଆଳୁକୁ ପକାଇବା। ତାପରେ ଏଇଠି ଆମେ ଅମୃତଭଣ୍ଡାକୁ, ଭାଜିକି ରଖିଥିବା ଅମୃତଭଣ୍ଡାକୁ ପକାଇବା। ତ ଏଇଠି ଆମେ ଗୋଟେ ପରେ ଗୋଟେ ପକାଇବା। ତ ଫାର୍ଷ୍ଟ ମୁଁ ଏବେ ଅମୃତଭଣ୍ଡାକୁ ପକାଇଲି। ସୋ ମନେ ରଖିଥିବେ, ଅମୃତଭଣ୍ଡାକୁ ପକାଇଲି। ତାପରେ ଏବେ ମୁଁ ଆଳୁ ଆଉ ସୋୟାବିନ୍କୁ ମଧ୍ୟ ପକାଇଦେବା। ତ ପକାଇକି ଆପଣଙ୍କର ଦାୟିତ୍ୱ ହେଉଛି ଭଲ ଭାବରେ କଷିବେ, କାରଣ ଯେତେ କଷିବେ ସେତେ ଭଲ ଟେଷ୍ଟ ଆସିବ। ତ ମୁଁ ଏଇଠି 5-10 ମିନିଟ୍ ଭଲ ଭାବରେ କଷେଇ ନେଉଛି ଅମୃତଭଣ୍ଡାକୁ, ମାନେ ଅମୃତଭଣ୍ଡା, ଆଳୁ ଆଉ ସୋୟାବିନ୍କୁ ଭଲ ଭାବରେ କଷେଇ ନେଉଛି। ତ ଫାଇନାଲି ମୁଁ ଏଇଠି କଷା ଅଲରେଡ଼ି ହେଇଗଲାଣି। ତ ଏବେ ମୁଁ ଯେହେତୁ ଟିକେ ଜୁକୁଜୁକିଆ କରି କଷା କରିବାକୁ ଚାହୁଁଛି, ତ ଏଇଠି ମୁଁ ଟିକେ ପାଣି ଦେଇଦେଉଛି। ଆଉ ସ୍ୱାଦ ଅନୁସାରେ ଯଦି ଲୁଣ ହେଇନଥିବ, ଆପଣ ଲୁଣ ମଧ୍ୟ ଦେଇପାରିବେ। ସୋ ମୁଁ ଏଇଠି ସବୁ ଦେଇଦେଇଛି। ତ ଫାଇନାଲି ଗାଇସ୍, ଆମର ଏଇଠି ତରକାରୀ ଅଲରେଡ଼ି ରେଡ଼ି ହେଇସାରିଲାଣି। ତ ମୋତେ ଟିକେ ଗରମ ମସଲା ପକାଇଦେଲି। ତ ଆପଣଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thanks for watching. Love.